फाइट में मतलब आप जो बोल रहे हैं शंकर का वो त्रिशूल, वो भगवान का वो ऐसा नहीं, नाम तो शंकर है। अच्छे वालों को शंकर होता, जो बुरा काम करता उनको दूसरा लगता है वो।
ଜୋରଦାର ଫାଇଟ୍ ସଟ୍ ମାନେ ଆକ୍ସନ୍ ସିକ୍ୱେନ୍ସର ସୁଟିଂ ଚାଲିଛି। ମୁଭିର ନାଁ ହେଉଛି ଆମର ଏଇଟା ଶଙ୍କର। ସୋ ଯେଉଁଥିରେ ମୁଁ ପ୍ଲେ କରୁଛି ଶଙ୍କର ଭୂମିକାରେ। ତ ଆଜି ଆମର ଆକ୍ସନ୍ ସିକ୍ୱେନ୍ସ ଷ୍ଟାର୍ଟ ହେଲା, ମାନେ ଆକ୍ସନ୍ ଷ୍ଟାର୍ଟ ହେଲା ଆଜିଠୁ। ସୋ ନାଇଁ, this is a family drama, completely family drama. Family drama ସହିତ there are certain issues ଯେମିତି ସୋସାଇଟିରେ ଚାଲିଛି, ସୋସାଇଟିର କିଛି ଇସ୍ୟୁଜ୍କୁ ନେଇକି ଏ ଚଳଚ୍ଚିତ୍ର। ସୋ ଗୋଟେ ମେସେଜ୍ ବି ସେଇଥିରେ ରହୁଛି। ସୋ ଫ୍ୟାମିଲି ଭ୍ୟାଲ୍ୟୁଜ୍କୁ ନେଇକି, ସୋସାଇଟିର ଇସ୍ୟୁଜ୍କୁ ନେଇକି। ତ ଇଏ ଯେହେତୁ ଶଙ୍କର, ତେଣୁକରି ସେଇଟା ସସ୍ପେନ୍ସ। ଶଙ୍କର ଯେଉଁଟା, ସେଇଟା ହେଉଛି ସସ୍ପେନ୍ସ।
फेस नहीं देखा ना कैमरा का।
ଦୌଡ଼ା ଧାପଡ଼ା ଏଥିପାଇଁ ଚାଲିଛି କାରଣ ଏବେ ଗୋଟେ ଫାଇଟ୍ ସୁଟ୍ ସିନ୍ଟେ ଚାଲିଛି। ସୋ ଫାଇଟ୍ ସିନ୍ରେ ଯେହେତୁ ୟୁଜୁଆଲି ଆମର ହିରୋଇନ୍ସ ମାନଙ୍କୁ ଗୁଣ୍ଡାମାନେ ଗୋଡ଼ାନ୍ତି, ତ ସେଇ ଦୌଡ଼ା ଦୌଡ଼ରେ ମୁଁ ଗୋଟେ I think ଗୋଟେ 7ଟା କି 8ଟା ରାଉଣ୍ଡ ମୁଁ ମାରି ସାରିଲିଣି ଖାଲି ଦୌଡ଼ି ଦୌଡ଼ିକା। ତ ମୋର ଯେହେତୁ ଆଜି ୱାର୍କଆଉଟ୍ ହେଇନଥିଲା, ମାନେ ୱାର୍କଆଉଟ୍ ହେଇଥିଲା ଆଜି ସକାଳେ, କିନ୍ତୁ ଇଭିନିଂ ୱାର୍କଆଉଟ୍ ହେଇନଥିଲା, ତ ମୋର ଏଇଠି ହେଇଗଲା। ସୋ ଗୋଟେ ଫାଇଟ୍ ସିନ୍ ଚାଲିଛି। ଆଶା
ଗୁଣ୍ଡାମାନେ କ'ଣ ପାଇଁ ଗୋଡ଼ଉଛନ୍ତି?
ସିନ୍ ଏଇଟା ମୁଁ ସିନ୍ଟା କହିବିନି, କିନ୍ତୁ ଏଇଟା ହେଲା ଗୁଣ୍ଡାମାନେ ଅବଭିୟସଲି ଝିଅମାନଙ୍କୁ ଦେଖିଲେ ଗୋଡ଼ାନ୍ତି ଆମର ଓଡ଼ିଆ ଫିଲ୍ମସରେ, ତ ସେଇଥିପାଇଁ ହିଁ ଗୋଡ଼ଉଛନ୍ତି। ତ ଫାଇନାଲି ଏଠି ହିରୋ ଆସିକି ଅବଭିୟସଲି ରେସ୍କ୍ୟୁ କରୁଛନ୍ତି ମୋତେ, ତ ସେଇ ସିନ୍ଟା ଚାଲିଛି ଆଉ ବହୁତ ଭଲ ସେ ସୁଟିଂ ଚାଲିଛି ୟାର। ତ ଆଶା କରିବି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଦର୍ଶକ ଦେଖୁଛନ୍ତି ଶଙ୍କର, ଗୋଟେ ନୂଆ ଭିନ୍ନ ଧରଣର ଗୋଟେ କାହାଣୀକୁ ନେଇ ଆସୁଛନ୍ତି ଆପଣ, ତା ସାଙ୍ଗରେ ଦେବା, ତା ସାଙ୍ଗରେ ରହିଛନ୍ତି ମୁନ୍ନା ଭାଇ ଅଛନ୍ତି ଖାସ କରି, କ'ଣ କହିବେ ଫିଲ୍ମ?
ସୁପ୍ରିୟା ବି ଅଛନ୍ତି ଏଥିରେ। ତ ହଁ, ମାନେ ଚେଷ୍ଟା ଦେଖନ୍ତୁ, ମୁଁ ତ ଏଠି କହିବିନି କି ଗୋଟେ ବହୁତ ନୂଆ ଟାଇପ୍ର ଆମେ କିଛି ଷ୍ଟୋରି କରୁଛୁ, ବହୁତ ଭିନ୍ନ ଷ୍ଟୋରି, ସେୟା ନୁହେଁ, କିନ୍ତୁ ହଁ, ଆମେ ଚେଷ୍ଟା କରିଛୁ କିଛିଟା ନୂଆ କରିବା ପାଇଁ, କିଛିଟା ନୂଆ ଆଣିବା ପାଇଁ ଇଣ୍ଡଷ୍ଟ୍ରିକୁ। ତ ଆଶା କରିବି କି ଏଇ ଯେଉଁ ନୂଆଟା ଆମେ ପ୍ରୟାସ କରୁଛୁ, ଆଣିବୁ ଅଡ଼ିଏନ୍ସ ମାନଙ୍କ ସାମ୍ନାରେ, ଏଇଟା ସକ୍ସେସଫୁଲ୍ ହଉ।
ଦେବ ଆପଣଙ୍କ ସାଙ୍ଗେ ଯେଉଁ ପ୍ରଥମ ଥର କରିଛନ୍ତି କ୍ୟାରେକ୍ଟର, କେତେ ମାନେ ଇଏ ଲାଗୁଛି, ହ୍ୟୁଜ୍ କ୍ୟାରେକ୍ଟର ଲାଗୁଛି ତାଙ୍କର, ଫାର୍ଷ୍ଟ ଟାଇମ୍ ଯେହେତୁ କରୁଛନ୍ତି?
ଆଚ୍ଛା, ମୋର ହଁ, ଆଚ୍ଛା, ଆପଣ କୋ ଷ୍ଟାରଙ୍କ କଥା କହୁଛନ୍ତି। ତାଙ୍କ ସହିତ ଏଇଟା ମୋର ଫାର୍ଷ୍ଟ ମୁଭି ଆଉ ଏଇଠି ଏଣ୍ଟାୟାର ଟିମ୍ ସହିତ ବହୁତ ଭଲସେ ଚାଲିଛି, ବହୁତ କମ୍ଫର୍ଟେବଲି ସୁଟିଂ ଚାଲିଛି।
ଡିଫିକଲ୍ଟି କିଛି ରହୁଛି କି ତାଙ୍କ ସାଙ୍ଗରେ ଆପଣଙ୍କର ମାନେ କ୍ୟାରେକ୍ଟର ପ୍ଲେ କରିବାକୁ?
ଏ ସେମିତି କିଛି ନାହିଁ। ଆମର ଯେହେତୁ we are an artist, ତମକୁ ଯାହା ସହିତ ବି ଦେବେ କ୍ୟାରେକ୍ଟର କରିବାକୁ ଆମେ କରିବୁ। ଆମକୁ ଖାଲି ଦେଖିବାର ଅଛି କି ଆମେ ଆମ ନିଜ କ୍ୟାରେକ୍ଟର, ଆମର କ୍ୟାରେକ୍ଟରଟାକୁ କେତେ ଭଲସେ ପୋଟ୍ରେ କରିପାରିବୁ। ତ ସେଇ ଚେଷ୍ଟା ମୁଁ କରିଛି। ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ଫିଲ୍ମଟା ହେଇଛି ଆଉ ଆଶା କରୁଛି କି ଅଡ଼ିଏନ୍ସ
ଆଜି।
ଏ ଯେଉଁ ଫାଇଟ୍ ସଟ୍ଟା ସାର୍ ଅଛି, ଟିକେ ବୁଝେଇକି କୁହନ୍ତୁ, କିଏ କାହାକୁ ବାଡ଼େଇବ, କେମିତି କ'ଣ ପାଇଁ ବାଡ଼େଇବ?
ଇଏ ହେଉଛି ହିରୋଇନ୍ ଆଉ ହିରୋର ଇଣ୍ଟ୍ରୋଡକ୍ସନ୍ ସିନ୍। ହିରୋଇନ୍ ଦୌଡ଼ି ଦୌଡ଼ି ଆସୁଛି, ତାକୁ କିଛିଟା ଗୁଣ୍ଡା ଚେସ୍ କରୁଛନ୍ତି। ସିଏ ଆସିକି ହିରୋ ପାଖରେ ହିରୋକୁ ହେଲ୍ପ ମାଗୁଛି। ସେଠି ହିରୋ ତାକୁ ବଞ୍ଚାଇବାକୁ ଯାଇ ଫାଇଟ୍ କରୁଛି। ତ ଗୁଣ୍ଡାମାନଙ୍କ ଭିତରେ ହିରୋର ଫାଇଟ୍।
ସାର୍, କଳିଙ୍ଗ ଷ୍ଟୁଡ଼ିଓକୁ ସିଲେକ୍ଟ କଲେ?
କାହିଁକି ଏଠି ଆକ୍ଚୁଆଲି ଏ ଫାଇଟ୍ ତ ରୋଡ଼ ଉପରେ ଆମେ କରିପାରିବୁନି, ଆମକୁ ଠିକ୍ ଇଏ ମିଳିବନି। କଳିଙ୍ଗ ଷ୍ଟୁଡ଼ିଓ କ'ଣ ନିରୋଳା ଜାଗା, ଆମ ଷ୍ଟୁଡ଼ିଓର ଇଏ ବି ଅଛି, ମାନେ ପୁରୁଣା ଇତିହାସ ବି ଅଛି। ତ ଏଠି ଆମେ ଶାନ୍ତିରେ କାମ କରିପାରିବୁ, ସେଇ ହିସାବରେ ଆମେ ଏଇଟାକୁ ସିଲେକ୍ଟ କରିଛୁ।
ପିଲାବେଳୁ ତାଙ୍କୁ ଦେଖିକି ମୁଁ ବଡ଼ ହେଇଛି। ତାଙ୍କ ସହିତ କାମ କରିବାର ସୌଭାଗ୍ୟ ଭାଗ୍ୟରେ ଥିଲେ ମିଳେ। ଆଉ ମୋ ସିନେମାର ଡାଇରେକ୍ଟର ଯିଏ ଅଛନ୍ତି, ଏନ୍ ପାଢ଼ୀ ଅଛନ୍ତି, ବହୁତ ଭଲ ସିନେମା ସେ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି। ତାଙ୍କ ସହିତ କାମ କରିବାର ସୌଭାଗ୍ୟ ବି ମୋ ଭାଗ୍ୟରେ ଥିବାରୁ ମୁଁ ଆଜି ତାଙ୍କ ସହିତ କାମ କରୁଛି। ମୋତେ ବହୁତ ଗାଇଡ଼ କରିଛନ୍ତି। ପାଢ଼ୀ ସାର୍ ହୁଅନ୍ତୁ, ମୁନା ଭାଇ ହୁଅନ୍ତୁ, ସିଦ୍ଧାନ୍ତ ମହାପାତ୍ର ମୋତେ ଗାଇଡ଼ କରିଛନ୍ତି। ପ୍ରତ୍ୟେକଟି ଜିନିଷରେ ସେ ଗାଇଡ଼ କରିଛନ୍ତି, କେମିତି କ'ଣ କରିବି କାମ। ତ ବହୁତ ଖୁସି ଅଛି ସିନେମାକୁ ନେଇକି। ଆଉ ମୁଁ କହୁଛି ଆପଣମାନଙ୍କୁ ଏଇ ସିନେମା ବହୁତ ଭଲ ଲାଗିବ।
ଏଇ ଗାଇଡ଼ କରିବା ଭିତରେ ଡିରେକ୍ଟର ସାର୍ କେବେ କିଛି ଗାଳିମନ୍ଦ କି କେତେ କଠିନ ପରିଶ୍ରମ କରିବାକୁ ଆପଣଙ୍କୁ କେବେ ପ୍ରୋତ୍ସାହନ ମାନେ କିଛି କରି?
ହଁ, କରିଛନ୍ତି। ସେଇଟା ତାଙ୍କ ଗାଳିଟା ମୋତେ ବହୁତ ଭଲ ଲାଗେ। ଯେହେତୁ ମୁଁ ତାଙ୍କୁ ଦାଦା ଡାକେ ନା, ମୋତେ ଭଲ ଲାଗେ ତାଙ୍କ ଗାଳିଟା।
ଆଉ କେତେ ଏକ୍ସାଇଟେଡ଼ ଥିଲେ ଯେ ମୁନା ଭାଇଙ୍କ ପାର୍ଟ ମାନେ ପାଖରେ ମାନେ ଆପଣଙ୍କର ସବୁ
ଭାଗ୍ୟରେ ଥିଲେ ସେଭଳି ଆର୍ଟିଷ୍ଟଙ୍କ ସହିତ କାମ କରିବାର ସୁଯୋଗ ମିଳେ। ଆଉ ଯାହାଙ୍କୁ ଦେଖିକି ପିଲାବେଳୁ ଆମେ ବଡ଼ ହେଇଛୁ, ତାଙ୍କ ସହିତ କାମ କରିବାର ସୌଭାଗ୍ୟ ସମସ୍ତଙ୍କ ଲାଇଫ୍ରେ ଆସେନି। ବାସ୍ ମୋ ଲାଇଫ୍ରେ ଆସିଛି, ସେଇତିକି ହିଁ ମୁଁ ବହୁତ ଖୁସି ଅଛି ଯେ ବାସ୍ ଭାଇଙ୍କ ସହିତ କାମ କରିକି ମୋତେ ବହୁତ ଖୁସି ଅଛି ବାସ୍।
ଆଜିକା ସିନ୍ ଯେଉଁ କ୍ଲାଇମାକ୍ସ ପାର୍ଟ ରହିଛି, କ'ଣ କହିବେ ଆଜି scene?
ଆଜି ମୋର Introduction scene ଅଛି ସିନେମାର। ମୋ ଇଣ୍ଟ୍ରୋଡକ୍ସନ୍ ସିନ୍ ଅଛି। ଗୋଟେ ସିନେମାର ହିରୋ ମଦ ପିଇକି ବସିଛି, ହିରୋଇନକୁ କିଛି ଲୋକ ଗୋଡ଼େଇଛନ୍ତି, ତାକୁ କେମିତି ସେଭ୍ କରୁଛି, ତାକୁ ନେଇକି କାହାଣୀ।
ଶଙ୍କର
ମାନେ ନିହାତି ମାନେ ଆପଣମାନଙ୍କୁ ଦେଖିଲେ ବହୁତ ନୂଆ ଲାଗିବ। ନୂଆ ନ ଲାଗିଲା, ଯଦି ବି ନୂଆ ନ ଲାଗେ, ଆପଣମାନଙ୍କୁ ଏହା ଲାଗିବ କି ଲାଇକ୍ କିଛିଟା ଆମେ ଡିଫରେଣ୍ଟ ଟ୍ରାଏ କରୁଛୁ ଏ ଫିଲ୍ମରେ।
ଦିବ୍ୟା ଦୌଡ଼ି ଦୌଡ଼ି ହତାଶ ହେଇଯାଇଛନ୍ତି କି ସ୍ମାଇଲ୍ ପୁରା ହଜିଯାଇଛି?
ନାଇଁ, ଦିବ୍ୟା ସବୁବେଳେ ହିଁ ଏମିତି ଥାଏ। ଦୌଡ଼େ କି ନାଚେ କି ଯାହା କରେ, ମୁଁ ଏମିତି ହିଁ ଥାଏ ସବୁବେଳେ। ତ ଏଇଟା ତ ପାର୍ଟ ଅଫ୍ ଆମର କାମର, ଦୌଡ଼ା ଧାପଡ଼ା, ଡାନ୍ସ କରିବା, ଇଏ କରିବା। ସୋ ଦିବ୍ୟା କେବେ ହତାଶ ହୁଏନି।
ଏନ୍ ପାଢ଼ୀ ଡିରେକ୍ଟର କେତେ ମାନେ ଖଟଉଛନ୍ତି ଆପଣଙ୍କୁ ଡିରେକ୍ସନ?
ଆପଣ ଦେଖୁଥିବେ ତ ଦୌଡ଼ୁଛି 8 ଥର, 10 ଥର।
ଦୌଡ଼ା ପାର୍ଟ ତ ଫାଇଟିଂ ମାଷ୍ଟର।
ନାଇଁ, he is a very cool director. Padhi ସାର୍ଙ୍କ ସହିତ ଏଇଟା ମୋର ଫର୍ଷ୍ଟ କାମ। Is a very cool director. ବହୁତ କୁଲଲି ତାଙ୍କର କାମ। ଯଦି ଦେଖିଲେ ବେଶୀ ହେକ୍ଟିକ୍ ହେଇଯାଉଛି ସୁଟିଂ, ଦେନ୍ ପ୍ୟାକଅପ୍ କରିଦିଅନ୍ତି କି ନାଇଁ, ବହୁତ ସିନ୍ ଆଜି ହେଇଗଲା, ବହୁତ ହେକ୍ଟିକ୍ ହେଉଛି, ପ୍ୟାକଅପ୍। Is very cool and ବହୁତ କମ୍ଫର୍ଟେବଲି ସୁଟିଂ ଚାଲିଛି। Thank you.
Odia ଇଣ୍ଡଷ୍ଟ୍ରିକୁ ବହୁତ ଭଲ ଷ୍ଟୋରିଟା ମିଳିବ ମୋର ଆଶା, କାହିଁକିନା ମୁଁ ୟାକୁ ବହୁତ ନିଜେ ବସିଛି ଷ୍ଟୋରି ଲାଇନ୍ରେ, ମୁଁ ନିଜେ ବସିଥିଲି, ଷ୍ଟୋରି ମୋତେ ବହୁତ ଭଲ ଲାଗିଲା। ଆଉ ରହିଲା ମୋର ଏଇ ଫିଲ୍ମଟା ଦର୍ଶକଙ୍କ ପାଖକୁ ପହଞ୍ଚିବ ଆଉ ଲୋକ ୟାକୁ ଆକ୍ସେପ୍ଟ କରିବେ, ବହୁତ ବଢ଼ିଆ ହେବ। ଶଙ୍କର ଫିଲ୍ମ ସମସ୍ତଙ୍କୁ ଭଲ ଲାଗିବ।